ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ, ଘର ସାର୍ଥା। ମୋର ପ୍ରୟାସ ଖାଲି ନୁହଁ, ସାରା ବିଶ୍ୱ ଭାରତବର୍ଷ ବନ୍ଧୁବାନ୍ଧବମାନଙ୍କର ଜାରି ଯେ ଆମେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ଆମେ ସମସ୍ତେ ଚିନ୍ତିତ। ମେଡ଼ିକାଲରୁ ଆଜ୍ଞା, ମେଡ଼ିକାଲରୁ କହିକି ଆସିବା ପାଇଁ ପଡ଼ିଲା ଯେ ମୁଁ ଯାଉଛି ଟିକେ ଯେଉଁ ପିଲାର ଆପାର ଆଇଡ଼ି ପାଇଁ। ମୋ ଝିଅଟା ଏଇ ଯେଉଁ ତାକୁ ଆଡ଼ମିସନ୍ କଲି ଆପଣଙ୍କର ଯେଉଁ ଜିଲ୍ଲା ସ୍କୁଲରେ ଗୋଟେ ଆପାର ଆଇଡ଼ି ଆଜ୍ଞା, ଆମ ସାର୍ଥା UG UPM ବିଦ୍ୟାଳୟ ପ୍ରାଙ୍ଗଣ ଭିତରେ ଯେଉଁ ମାନେ ଶିକ୍ଷକ ହେଡ଼ମାଷ୍ଟର ଯେଉଁ ଚାର୍ଜରେ ଅଛନ୍ତି, ତାର ଆପାର ଆଇଡ଼ି ବାହାର କରିପାରିଲେନି, ଯାହାଫଳରେ କି ମୋତେ ବାଲେଶ୍ୱର ଆଡ଼ମିସନ୍ ମାନେ ଆଡ଼ମିଟ୍ ହେଇକି ଅଛି ମୁଁ। ଆଜ୍ଞା, କଦଳୀ ରେଟ୍ କେତେ ପଚାରୁଛନ୍ତି? ଆଡ଼ମିସନ୍ ହେଇ ଅଛି ମାନେ 14 ନମ୍ବର ବେଡ଼୍ରେ, ଯେଉଁ ଡାଇରିଆ ପେସେଣ୍ଟ ଯେଉଁ ଜାଗାରେ ଅଛନ୍ତି, ସେଇ 14 ନମ୍ବର ବେଡ଼୍ରେ ମୁଁ ଆଜ୍ଞା ଆଡ଼ମିସନ୍ ହେଇକି ଅଛି। ଯାହା ବି ହଉ, 23ଟା ଝାଡ଼ା ପରେ ମୋତେ ଆସିବା ପାଇଁ ପଡ଼ିଲା। ମୋ ଝିଅ ଆଉ ତା ମାନେ ଧର୍ମପତ୍ନୀ ସେ ଛାଡ଼ିଲେ ନାହିଁ ଯେ ଚାଲ। ଏଇ ଭାଇଙ୍କର ଦେଖନ୍ତୁ, ମନରେ ଏତେ ଆନନ୍ଦ, ଏତେ ଖୁସି, କହିବା ପାଇଁ ଗଲେ ନ ସରେ। ମୁଁ ସେଇ ପିଲା ABS talented boy ନାମରେ ପରିଚିତ ଯେଉଁ ପିଲାଟେ ବିଜୁ, ମାନେ ଏଇ ଯେଉଁ ଭଲ ପାଇବା ସ୍ନେହ ମମତା ଦେଇଛନ୍ତି। ଆଚ୍ଛା, ଆଉ ଦେଖନ୍ତୁ, ଆମ ବାଲେଶ୍ୱର ଜିଲ୍ଲାରେ ଯେଉଁ କହୁଥାଏ ଯେଉଁ ଦେଖନ୍ତୁ, ଏବେ ଆମ୍ବ ଅନ୍ୟ ମାର୍କେଟରେ ବହୁତ କମ୍ ଥିବ ନିଶ୍ଚିତ, କିନ୍ତୁ ଏତେ ଯେଉଁ ମାନେ ପାକଳ ଯେଉଁ ପାଚିଲା ଆମ୍ବଟେ ମିଳିବା ବହୁତ କଷ୍ଟକର ପାଠ। ହଁ ଆଜ୍ଞା, ଭାଇ କହିସାରିଲେଣି। ପୁଣି ଏଇ ଜାଗାରେ ଦେଖନ୍ତୁ, ବଡ଼ ବଡ଼ ତରଭୁଜ ଏଇ ଜାଗାରେ ନାହିଁ କହିସାରିଲେଣି। ମାନେ ଦେଖନ୍ତୁ ଏଇ ତରଭୁଜ ଆସ ଏ ବାବାରେ, ଧୈର୍ଯ୍ୟ ଧର ଭାଇ। ଆପଣମାନେ ଯଦି କେଉଁ ଜାଗାରୁ ଆସନ୍ତି, ଏଇ ଜାଗାରେ କେବଳ ପାଇପାରିବେ। କେଉଁଠି ନା ଯେଉଁ ଲେଖାଯାଇ ଦେଖନ୍ତୁ ବଡ଼ ବଡ଼ ଅକ୍ଷରରେ ସତ୍ୟରଞ୍ଜନ ଦାସର ଗୋଟେ କ'ଣ ଲାଗିଛି, ଜୀବନ ଅମୃତ, ଜୀବନ ଅମୃତର ଯେଉଁ ବ୍ୟାନରଟା ଲାଗିଛି, ସେଇ ତାରି ତଳେ ଯେଉଁ ବସିଛନ୍ତି, ବ୍ରିଜ୍ର ତଳ ଭାଗରେ ଯେଉଁ ବସିଛନ୍ତି ଯେଉଁ ବନ୍ଧୁ ଜଣକ, ସେଇ ବନ୍ଧୁଙ୍କ ପାଖରେ ଅଛି। ଦେଖନ୍ତୁ ବଡ଼ ବଡ଼ ତରଭୁଜ। ଭାଇ, ତରଭୁଜର ରେଟ୍ କେମିତି ଅଛି? 20, 30 ଆଉ 12 ଟଙ୍କା କିଲୋ। ସେ ହାଙ୍କ ପକେଇଲେନି। ସେ ଜିନିଷ ଆପଣମାନେ ବୁଝିପାରିବେ, 12 ଟଙ୍କା କିଲୋର ଯେଉଁ ଜିନିଷ ନେବେ, ସେ ଜିନିଷ ଆମେ ଖାଇଲେ ସେଇଟା କେତେ ସ୍ୱାଦ ଲାଗିବ, ସେଇଟା ଆପଣମାନେ ବୁଝିପାରିବେ। ତେଣୁ ଏମିତି ଭଲ ପାଇବା, ସ୍ନେହ ମମତା ସଦା ସର୍ବଦା ଆମମାନଙ୍କ ଭିତରେ ଥାଉ। ଏ ଜାଗାରେ ମଧ୍ୟ ଆଙ୍ଗୁଳିଟା ଦେଖେଇକି ଛିଡ଼ା ହେଇଛନ୍ତି ଯେଉଁ ଆମର ବନ୍ଧୁ ଜଣକ। ତେଣୁ ଆମେ ସମସ୍ତେ ପୁଣି ଆଉ ଥରେ କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ଆମେ ସମସ୍ତେ ତତ୍ପର, ଚିନ୍ତିତ। ମାନେ ଖାଲି ଓଡ଼ିଶାବାସୀ ନୁହନ୍ତି, ଏ ବିଶ୍ୱ ଭାରତ ବର୍ଷର ମଧ୍ୟ ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ସମସ୍ତ ମାନେ ବାପା ମାଆଙ୍କଠୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ। ତେଣୁ ଭାଇ, କେତେ ଆନନ୍ଦ ଖୁସି ଲାଗୁଛି? ଏ ଖରାରେ ଯେଉଁ ତାପ ଦେଉଛି ଉପରେ, କେତେ ଖୁସି ଲାଗୁଛି ଯେଉଁ ଆରାମ ନା? ଏଇ ଦେଖନ୍ତୁ, ଏଇ ଭାଇଙ୍କର ଦେଖନ୍ତୁ, ପୁରା ଦେଖିଲେ ନା? ଦେଖନ୍ତୁ ଅଙ୍ଗୁର, ଅଙ୍ଗୁର ବି ଭାଇଙ୍କ ପାଖରେ ପୁରା A1 ଅଙ୍ଗୁର। ଆମ ବାଲେଶ୍ୱର ଯେଉଁ ଫାଣ୍ଡି ଛକ ଫଳ ମାର୍କେଟ, ଫଳ ମାର୍କେଟ ଯେଉଁ ଅଙ୍ଗୁର ବି ମିଳେ, ପୁରା A1ର ହେଉଛି ଅଙ୍ଗୁର। କାହିଁକିନା ସେ ବେପାର ସମୟ ମୁଁ ଧୈର୍ଯ୍ୟ ଧର ଟିକେ, ମୁଁ ବାଇପାସ୍ ହେଇଯାଏ, କାହିଁକିନା ମେଡ଼ିକାଲ ଅଛି ଯେହେତୁ। ଦେଖନ୍ତୁ ଅଙ୍ଗୁର ଦେଖନ୍ତୁ। ଭାଇ ଏବେ କଥା ହେଇପାରୁନାହାନ୍ତି, କାହିଁକି ନା ମୁଁ ଭାବିଥିଲି, ଆଶା କରିଥିଲି ଯେ ଝିଅ ଛିଡ଼ା ହେଇଛି, ଝିଅ ପାଇଁ ଅଳ୍ପ ଦିଟା ନେଇଯିବ ଅଙ୍ଗୁର, କାହିଁକିନା ବହନି ହେଇନି। ବହନି ହେଇଥିଲେ ସେ କିଛି ଏମିତି ଆପଣ ଆସନ୍ତୁ, ଖାଇ ଦେଇଯିବେ, ସେ ମନା ନାହିଁ, ଖାଇବା ଜିନିଷ ମନା ନାହିଁ। ଏମିତି ଦିଆଯାଉଛି, ଏଇ ଦେଖନ୍ତୁ, ଫିଙ୍ଗି ଦିଆଯାଉଛି ବାହାର କରିକି, କ'ଣ ଯେଉଁଟା ଚାପି ଯାଇଛି, ଖରାପ ହେଇନି। ଆଉ ଭାଇ, କେତେ ଖୁସି ଆନନ୍ଦ ଲାଗୁଛି କହିଲେ ଟିକେ ଦୟାକରି। ଯେଉଁ ଗ୍ରାହକମାନେ ଆସନ୍ତି ଆପଣଙ୍କ ପାଖରୁ, ଯେଉଁ ଯେକୌଣସି ମାନେ ଫଳ ବିକନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ ନା? ଧନ୍ୟବାଦ। ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚିତ ଦେଖେଇବି କେଉଁ ଜାଗାରେ କେତେବେଳେ ପହଞ୍ଚିଲି। ଧନ୍ୟବାଦ। ଜୟ ଜଗନ୍ନାଥ। ସବକା ମାଲିକ ଏକ ହେ। ମାଲିକ ଜଣେ ଆଜ୍ଞା, କିଏ କାହାକୁ ବଞ୍ଚେଇଛି? ମୁଁ ଯେମିତି 2 ବର୍ଷ 7 ମାସ ଖାଲି କାନ୍ଦି କାନ୍ଦି ଭଲ ହେଇଛି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ। ତେଣୁ ନିଶ୍ଚିତ ଦେଖେଇବି କେତେବେଳେ କେଉଁ ଜାଗାରେ ପହଞ୍ଚିଲି। ଆଉ ଥରେ ପୁଣି କହି ରଖୁଛି, ସବକା ମାଲିକ। ଏ ମାରେ, ମୋ ଝିଅ ପହଞ୍ଚିଗଲାନି ବାପାଙ୍କୁ ଖୋଜି ଖୋଜି। ଏଇ ଦେଖନ୍ତୁ, ଏଇଠି ପହଞ୍ଚିଗଲାଣି, ମୋ ଝିଅ ପହଞ୍ଚିଲାଣି। ହଉ, ତା ରହୁଛି, ଧନ୍ୟବାଦ। ଆଉ ଥରେ ପୁଣି କହି ରଖୁଛେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।